ରେ।
ହଁ।
ହଁ, କାଢିଦେ ସାନ ହାଣ୍ଡି। ହଁ, 13ଟା। ଏ ହାଣ୍ଡି ଧୋ, ଏଠି ଦେ, ଏଠି ଦେ। 13ଟା ଏଠି ରଖେ। ହଁ, ହଉ, 13 ଗଉଣୀ ନେ ପାଣି।
ଯିଏ ପକେଇଲା ତାକୁ ଛାଡ଼ିଦେଲା, ହାତରେ କାଇଁ ଲାଗୁଛି?
ଏଇ, ଏଇଟା କେତେ ରେ? 13 ଗଉଣୀ। ଆଉ ବଡ଼ ହାଣ୍ଡି? ହଁ, ବଡ଼ ହାଣ୍ଡି 13 ନଉଛି। ହେ, ପ୍ରତ୍ୟେକ ହାଣ୍ଡି ଗଢୁଛ, ହାଣ୍ଡି ଦେଖୁଛ, ବଡ଼ ବଡ଼।
ହାଣ୍ଡି ଲାଲ ହେଇ ତାତିବାର ଅଛି।
ତେନ, ଏଇଟା ତେନ ନଦୀରେ। ହଉ, ରଖେ, ସେଇଠି ରଖେ। ମାତ୍ର ରଙ୍ଗ ନା ହେଇଛି, ଭଲ ହାଣ୍ଡି ହେଇଛି।
ମୁଣ୍ଡ ମୁଣ୍ଡିଆ ମାର।
ହଉ। ଗୋଟେ ଗୋଟେ ମୁଣ୍ଡିଆ ମାର।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ?
ହଁ।
ଭଲ ସେବା କରିପାରିବ?
ହଁ।
ଦାତାଙ୍କର ମଙ୍ଗଳ ହବ।
ହବ।
ଗ୍ରାମବାସୀର ମଙ୍ଗଳ ହବ।
ହବ।
ଆଇଲେ ଈଶ୍ୱର, ଦେଇଗଲେ ବର।
ଯଥା।
ଆନନ୍ଦ ଦେବା ଚାରି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
କୁକୁଡ଼ା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ହୁଏ।
ଯଥା।
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ତୋଳିବା ପାଇଁ।
ହଉ। ମନ୍ଦିର ହଁ, ଏ, ଆଉନ ରେ। ଆରେ ଭାଇ।
ହଁ।
ଆଉ ମନ୍ଦିର କାମ କରିବା।
ହଁ।
ମନ୍ଦିର କାମ କୋଉଠି କୋଉଠି ବାଲି ସିମେଣ୍ଟ ଛାଡ଼ି ଯାଇଛି, ଭାରି ପଡିଛି।
ହଁ।
ଆଉ ବାଲି ସିମେଣ୍ଟ ପ୍ଲାଷ୍ଟର କରି ଟେକିବାକୁ ପଡିବ।
ଟେକିବାକୁ ପଡିବ।
ଦିଟା ମିସ୍ତ୍ରୀ ଡାକିବା।
ମିସ୍ତ୍ରୀ।
ଆଉ ତା ମାଇକିନା ମୂଲିଆ ଦିଟା।
ମୂଲିଆ। ହଁ।
ଆଇଲେ ବାଲି ସିମେଣ୍ଟ ବଢା ବଢି କରିବେ।
ହଁ।
ହଳିଆ ମଣକୁ ପଠେଇବା।
ଫଟୋ ଆଣି।
ହଁ, ଆରେ ଦୋଳ କାମ କରିବା। ହଁ, ଦୋଳ କାମ କରିବା ହେଲେ ବାଲି ମାଟି ଗୁଣ୍ଡି ଆଣିବୁ, ଖାଡ଼ି ଆଣିବୁ, ପକେଇଦବ। ଆଉ ତାପରେ ମୂଲିଆ ମାଇକିନା ମୂଲିଆ ଦିଟା ତିନିଟା ବେଲେ ମିସ୍ତ୍ରୀ କାମ ବଢେଇବାକୁ କେଣ ବୁଝେ। ଆର ବର୍ଷ ସେ ଗାଁରେ ହେଇଥିଲା, ପୁରୁଣା ଲୋକ ତ ଅଛନ୍ତି ନା, ଆଣିବା। ଆଉ ମିସ୍ତ୍ରୀ ଦିଟା, ମିସ୍ତ୍ରୀ ତାକୁ ଇଟା ଫିଟା ବସେଇ କଥା ହେଇକି ଡାକିଦେ, ଡାକିଦେ। ହଁ, ଡାକେ।
ହଲା ହଲେ ଆଜି ତ ଦେଖା ନାହିଁ। ହେଲା ହଲେ।
ହ୍ୟାଲୋ।
ହଲେ ଏ ଏ ଏ ଓ ଗିଓ।
ବଡ଼ରେ କିଏ ରେ?
ୟା ଲା ଲା ୟା ସୁନ ଲା ଲା ଏ ହଲେ ଏ।
କିଏ ବେ?
ୟା ୟାଡ଼େ ଶୁଣ ୟାଡ଼େ ୟାଡ଼େ ଶୁଣ।
କଣଟା ରେ?
ଶୁଣେ ଶୁଣେ।
ହଁ।
ଆମର ଆଜ୍ଞା ନା ଆମର ଆଜ୍ଞା ଡାକୁଛି। ହଁ।
କିଏ ବା ଡାକୁଛି? କଣ ଇଏ ଗାଈ ଗୋରୁ ଡାକିଲା ଡାକୁଛି ପାଛା କରିକି?
ଆଇଲା।
କଣ ହେଲା?
ଆମର ହଳିଆ ଯାଇଥିଲା।
କଣ ହେଲା?
ଦେଉଳ କାମ କରିବା ପାଇଁ।
ହଁ।
ତାକୁ ପଠେଇଲୁ। ମାଇକିନା ବୋଲେ ଦିଟା ତିନିଟା ଆଣିବୁ, ମିସ୍ତ୍ରୀ ଦିଟା କହିକି ଆଉ ବୋଲି।
ହଁ।
ସିଏ ଯାଇଥିଲେ ତମକୁ ଡାକିବାକୁ।
ହଁ।
ଆଉ ତମେ ଆମର ଦେଉଳ କାମ ଟିକେ କରିଦବ।
ଦଳ କାମ?
ହଁ।
ସିଆଡ଼େ ଚାଲବେ। ଚାଲି ସିଆଡ଼େ।
ଇଆଡ଼େ କରିଯିବୁ।
ସିଆଡ଼େ ଚାଲେ।
ବୋଇଲେ ତୁ କିଏ କି ତୁ ଏଇଠି ଆଇକିରି?
ଉଠେଇ ସେଠୁ। ମୁଁ ଦଳ କାମ ଜଣା ପଡୁଛି ବଡ଼ରେ କିଏ ବେ?
ଆଉ କିଏ କାମ କରୁଛୁ?
ନନସେନ୍ସ।
ଏଇଟା କଣ କରୁଛି?
ଗେଣ୍ଡା କାମ କରୁଛୁ, କଙ୍କଡ଼ା ଗେଣ୍ଡା।
କଣଟା?
କଙ୍କଡ଼ା ଗେଣ୍ଡା।
ଏ ପାଟି ସମ୍ଭାଳି ରହବେ।
କହୁଛୁ ସିଆଡ଼େ ଚାଲ ବୋଲି କହୁଛୁ, ଆମର ମହାପୁରୁଷ ଜାଗାରେ କାମ କରିବାକୁ ଆଇଛୁ।
ତୋ ମାଇପ ଏଇ ଶାଢୀ ପିନ୍ଧିଛି।
କୋଉଟା?
ହିନ୍ଦୀ?
କୋଉଟା? ଏ ଶାଢୀ କେତେ ଶାଢୀ?
ଏ ଯା ବେ, ମୁଁ ବାଉରାଣୀ ନାହିଁ, ବାମୁଣୀ ଆଣି।
ଶୁଣେ।
ନନସେନ୍ସ।
ତୁ ଯୋଉ ଶାଢୀ ଦେଖଉନୁ, ବାଉରି ଫୁଲା ତାତଲା ଯାଉର ଭିଞ୍ଚଣା ବୁଲା।
ଏ ଗୁଲା ବରରେ କିଆ?
ରାତି ପାଇଲା ନଥିବ।
ହରେ ଗୁଲା।
ଏଟା।
ଏ ଦେଖେବେ ବାଉରି ସାହି କିସା ଦେଖେବେ।
ହଁ, ଦେଖିଦିଅ।
ମୋ ଘଇତା, ମୋ ଦିଅର, ମୋ ଭାଇ ଦେଖେବେ କେତେ ଉତ୍ସବ।
ହଁ, କିଏ ନାଇଁ କରୁଛି କି ଏଟା?
ତାହେଲେ ନାଇଁ।
ଏଟା ଶୁଣ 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 ଝିଅ, ରାଗିଲେ କିଛି ହବ ନା?
ଭାଷା ସମାନ କହ, ହାର କନା।
ହଁ, ହଉ, ଏଟା ମୁଁ ତ କହିଲି ନା, ନା ଆଲୋ ଚାଲ ବେଲି ନା।
ଚାଲେ। ନାଇଁ ନାଇଁ।
ଆଗେ ଆଲୋ।
ଆସ ହେ ଜହ ବୋଲି କହ।
ହଁ, ମୁଁ କିନ୍ତୁ ଆସ ହେ ଜ ହେ ଆସ ହେ।
ଚୁପ୍। ମୁଁ ବାଉରାଣୀ ଥିଲି, ଏବେ ବାମୁଣାଣୀ ହେଲି ରେ ବଡ଼ରେ କିଆ।
ଆରେ ବାମୁଣ ଘଇତା କରିଥିବୁ।
ହଁ, ବାମୁଣ ତ ବାହାରିଲି। ଚାଲେ ଚାଲେ ଚାଲେ, କେ ଚାଲେ ତୁ ଚାଲେ, ମୁଁ ଆଇବି। ଚାଲେ ଚାଲେ ଚାଲେ। ନେଙ୍ଗଡ଼ା ଗୋଟା କାଢିକି ନଡ଼ ନଡ଼ ହଉଛି। ଚାଲେ, ଆଉ ଆଗକୁ ଚାଲେ।
ଶାସ୍ତ୍ର ଅଛି।
କଣଟା?
ପୂର୍ବ ଖଣ୍ଡ ବାଉରି ଷଣ୍ଡ।
ଏ ଯାବେ ଗୁଲା ଗୁଲୁଣି।
ହଁ, ଛାଡ଼େ। ଆଉ ତମର କେତେ ଭଉଣୀ ହେଇଛ କି?
କଣ ହେଲା କି ଏତେ ପଚାର କିଏ ବେ?
ବୋଇଲେ ଆମର ମନ୍ଦିର କାମ କରିବା ପାଇଁ।
ମନ୍ଦିର କାମ ଆମେ କଣ ଓଡେ?
ଆଉ କିଏ କରୁଛି?
କିଏ ଯାଉ ଡାକେ, ତା ଇଚ୍ଛା ହେଲା।
ତୁ କହୁନୁ, ତୁ କରିବୁ କି ନାହିଁ?
ଆମେ କରିବୁନି।
କରିବନି କି ନା କରିବନି?
ନା।
ହଁ।
ଇଏ ଅଛି କିଏ?
ଆମର ହଳିଆ ଆଉ।
ମୋ ଦିଅରଟା।
ଆଉ ଦିଅର ହେଇକି ତୁ ତ ଏମିତି କରୁଛୁ ଆଉ।
କରିବି, କରିବି।
ପତାନୁ କହିଥିଲେ ଆହୁରି କିଛି ନ କରୁଛୁ।
ହଁ, କରିବି କରିବି କରିବି।
ହେଲେ କରିବୁ ନା? ଆରେ ଝିଅ, ତମର ଆଉ କିଏ ନାହିଁ?
କିଏ ଆଉ କଣ ହେଲା କି?
ବୋଇଲେ ପାଞ୍ଚ ଛଅ ଲୋକ ଦରକାର, ଚାରି ଲୋକ।
ଆଁ? ସାତ ଭଉଣୀ, ସାତ ଭଉଣୀ ପୂଜା ଆମେ।
ଆଚ୍ଛା।
ହଁ। ନାଇଁ, ଦିଟା ମରିଗଲା, ପାଞ୍ଚଟା ଅଛି।
ପାଞ୍ଚଟା ଅଛି।
ହଁ, ପାଞ୍ଚଟାରୁ ଗୋଟେ ଗାଡି ଆକ୍ସିଡେଣ୍ଟ ହେଲା ପୁରା, ତା ଘଇତା ଅଛି ପଳେଇଛି। ଆଉ ଜଣଙ୍କର ମାରା। ଆଉ 2 ଦିନ ଥିବ ମହାପୁରୁ ଆଇବନି। ଆମେ ତିନି ଜଣ ଅଛୁ।
ତିନି ଜଣ।
ହଁ।
ହେଲେ ଆଜି ଡାକୁନ।
ଡାକିବି କଣ ପାଇଁ? କାମ କରିବୁ?
ହଁ।
ମାରିଲେ ଠିକ ଦବ ନା?
ହଁ, ଦେବେ।
ତୋର କେତେ ବାଳରେ ରହିଥିଲା ଜି। କାହା ଡାକି? ହ୍ୟାଲୋ ମାଣ୍ଡ୍ରି, ଏ ରକ୍ତ ଖିଆର ମାଇ ପରା ଆଣ୍ଟ୍ରି ଗଡା ବରଗିଆ କିନି ମାଙ୍କଡ଼ ମୁହାଁ କାଲି କରିଥିନା ହାତୀ କଦି ଛତି କଦି ବେଲେ ତମେ ପାଣି ଟିକେ ଦବନି। ମାଙ୍କଡ଼ ମୁହାଁ ହାତୀ କଦି ମାଷ୍ଟର କାଲିଠୁ ରାତିଠୁ। ହଁ ଝିଅ, ହେଲେ ମୋ ମାଣ୍ଡୁରି ଆଇଲା। ମୋ ମାଣ୍ଡୁରି ସୁନା ଲୋ, ଏକ ନମ୍ବର ସୁନା। ଦେଖୁନୁ ଚାଲି ଆଗା 116। ହଁ ଆଗରେ ମୋ ମାଣ୍ଡୁରି ଡାକୁଛି।
ହଁ।
ହେଲା।
ହଁ।
ଆଉ ମାଣ୍ଡୁରି ଆଇବ।
ଆଇବ।
ଆଉ ତାର ଉପରଟା, ମୋର ତଳଟା।
ତା ତଳଟା।
ମୋ ତଳଟା, ମୁଁ ବଡ, ମୋ ତଳଟା ସିଏ।
ହଁ ହଁ। ତାକୁ ଡାକୁନା।
କୁଆଡେ ଗଲା ମାଣ୍ଡୁ? କୁଆଡେ ଗଲା? କୁଆଡେ ଗଲା ବାଳ କଉରିଆ ବରଗିଆ? କୁଆଡେ ଗଲା ତୁ? ଏକ ନମ୍ବର ଦାରିଆ ଖାଲି ବରଗିଆ କୁଆଡେ ଗଲା? ଏ ନ କାହାର କଥା ନା। ଏ ବରଗିଆ ନାଇଁ, କୁଆଡେ ଗଲା ଦାରିଆ? ଏ ବରଗିଆ ନାଇଁ, ଏ ଗାଁ ଲୋକ ଭଲ ନାଇଁ ଲୋ। କୁଆଡେ ଗଲା? ଇଆଡ଼େ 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 ଇଆଡ଼େ, ତା ସାଙ୍ଗରେ ଯାଉଛି। ଆରେ ଆରେ ବରଗିଆ ଛାଡ଼େ ଛାଡ଼େ। ସାହୁକାର ବାଟାନ୍ତି। ସାହୁକାର ଆସ ହେ, ସାହୁକାର ଆସ ଆସ ଆସ। ଆଲୋ ଦେଖ, ହେ ଏଟା କି କଥା ବେ? ରହି ମଶାଣି କଥା ବରଗିଆ।
ଏଇ ଏଇ ଏଡ଼ାନ୍ତି।
ହଁ, କିଏ କନାର?
ହଁ, ଆରେ ତୁ ମା ମୂଲ୍ୟ ଡାକିବାକୁ ଯାଇଥିଲୁ ପରା, ଆଉ ସିଆଡ଼େ କଣ ଧରିକି ଯାଇଥିଲୁ? କିଏ ସେ ମାଣ୍ଡ୍ରି? ଆଉ ସେ ସତୀ ଗରା ଗୀତ ବିରି କହୁଛି ତା ଭଉଣୀଟା କହିଲା ଗୋଟେ ଘଇତ ମୋର କିଏ ନାହିଁ।
ହେଇଟି ମୁଁ ସତୀଟା ଏକା। ଏ ତମ ହଳିଟା ବଡ ଶ୍ୱଶୁରାଟା ଯେ।
ତମର ପୂଜା 12 ଘଇତା କରିବା ପୂଜା।
ବଡ ସୁସ୍ଥରେ ତୋର ସତୁଆ ରେ।
ନାଇଁ, ତୁ ତ କାମ କରିବା ନୁ କା ତୁ।
ହଁ।
କଣ ଯାଇଥିଲୁ ସିନେମା ଦେଖିବାକୁ?
ନାଇଁ ଯେ, ପଚାର ତମ ହଳିଆକୁ, ସେ ମତେ କଣ ପାଇଁ ନେଇଥିଲା?
ସିନେମା ଦେଖିବା ପାଇଁ ନେଇଥିଲା, ତୁ ତା କଥା ଉପରେ ପଳେଇବୁ?
ସିନେମା ଦେଖିବାକୁ ନେଇଥିଲା।
ହଁ କିଛ।
ମତେ କହିଲା କାମ ଅଛି, ଯା କାମ କରିବାକୁ ଯିବା ବୋଲି କହିଲା।
ସେ କହୁଛି ମୁଁ ସେଟା କହିନି।
ହଁ।
ସିନେମା ଦେଖିବା ବୋଲିକରି ସେ ମୋ ପଛରେ ଆଇଲିକରି ମୁଁ ତା ଯିବା ବୋଲି।
ମୋ ଘଇତା ସାଙ୍ଗରେ ମୁଁ କେତେ ସିନେମା ଦେଖିଛି।
ଓ।
ହଁ।
ଘଇତା ଦେଖିଥିଲୁ ଜାଣିଲୁ।
ଆମେ ସିନେମା ଦେଖିଲୁ କି କୋଉଠି ଘଇତା କଲୁ କି ଆଗ କି ଦରକାର?
ଆମ ହଳେ ମଣି ନହେଲେ ଆଉ କିଏ ଘଇତା ନାହିଁ, ଆମ ହଳିଆ।
ବାଟୁ ବାଟୁ ହଉଛି, ଆମ ଘର ଭିତରେ କି ଦରକାର?
ଆମେ କାମ ନିନା ଗାଣ୍ଡି ବୁଲେଇକି ଚଳିବେ।
କିଛି କହୁଛି ଗାନ୍ଧୀ।
ରାତି ରାତି ହେଇଗଲେ ନଗ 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 ହେଇକି ବୁଲିବେ ଆଜ୍ଞା, ନାଇଟ୍ ସିନେମା, ଇଂଲିଶ ଫିଲ୍ମ।
କି ସେ କହୁଛୁ ଗୋ? ନାକରେ କହୁଛି କରୁଛି କଣ କହୁଛୁ କରେ ମାଉସୀ କରେ।
ଦିନ ଯାକ କନ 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 ହେବେ।
ହଁ, ଦିନ ଯାକ।
ହଁ। ଆଉ ବେଳ ବୁଡି ହେଲେ କୋଉଠି ଗୁପଚୁପ ଖାଇବେ, କୋଉ ହଲକୁ ଯିବେ, ଇଂଲିଶ ପିକ୍ଚର ଦେଖିବେ, କୋଉଠି ହିନ୍ଦୀ ପିକ୍ଚର ଦେଖିବେ, କୋଉଠି ତେଲୁଗୁ ପିକ୍ଚର ଦେଖିବେ, ହିନ୍ଦୀ ବୋଲଛି।
ରୋଗିଆ ଅଖତ୍ର ମାରିବି ତୋର ସେଇଠି ଯା କଥା ନାତ ଜାଣିଛୁ ନା? ହଁ ରେ, ଆମର କଣ କଥା ଏମିତି କହୁଛି ବା? କାମକୁ ଆସିଲି, କାମର କଥା କହିବ ନା। ଆମେ କୋଉଠି ଗୁପଚୁପ ଖାଉଛୁ, କୋଉଠି ଘରଟା କରୁଛୁ, ତମେ କେତେ କହିଲେ? ହଁ, କିଛି ହଁ।
ଆଉ ଗୋଟେ ଭଉଣୀ କାହିଁ ଦବା?
ଆଉ ଗୋଟେ ମନେ ଅଛି।
ହଁ, ଡାକ ଡାକ, ଭଉଣୀ ଡାକ ଡାକ, କାମ ଲେଟ୍ ହଉଛି।
ହଁ, ହାଇଲା ଝିଅ। ଏ ବଡ଼ କିଏ କିଏ କଥି ରକତ ଖିଆର ପୁଅ ଗଡ୍ଡାର ପୁଅ ଗଡ୍ଡା। ହେରେ ଗଡ୍ଡାର ପୁଅ ଗଡ୍ଡା ବଡ଼ ଗିଆ ହେ ରକତ ଖିଆ ଦଣ୍ଡ ଆସିବ ବଡ଼ ଗିଆ। ଏଇନା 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 ମାଙ୍କୁଟର କେମିତି ଝିଅ ନନ୍ଦୁ। ହରେ ଝିଅ, ହରେ ମୋ ଝିଅ ଆଇଲା ଲୋ। ମୋ ତଳଟା ଆଇଲା ଗୋ। ଗୁବୁ ଗବୁ ହରେ ମାରି ଠିଆ ତା କଥା ଆଇଲା ଇଆଡ଼େ।
ଆଜ୍ଞା ଡାକୁଛନ୍ତି ତମକୁ।
ଆଁ?
ଆଜ୍ଞା ଡାକୁଛନ୍ତି।
କିଏ?
ଆଜ୍ଞା।
ସମାର କରେ।
ଆଜ୍ଞା।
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 ପେଲିଲା।
ଆଜ୍ଞା ଡାକୁଛନ୍ତି ତତେ।
ମତେ କୋ ଆଜ୍ଞା?
ଏ ଆମର ବଡ ଆଜ୍ଞା।
ହଁ, ସାହୁକାରେ, ତମେ ତ କାମ କରିବା କର, ମୋ ଘଇତା ତ ମୁଁ କହିନି। କଣ ଜାଣେ ମୁଁ ବାଲ ବାଲ ହବୁ।
ଏଇ ଲାନି ସିଏ ଦେଖ କେମିତି ଚାଲିଛି।
ହେଲୋ ଝିଅ, ନମ୍ବରଟା ହେଲେ ଭାଇ।
କାଇଁ ନମ୍ବରଟା ଦିଅ ନମ୍ବର।
1 2 3, ଯେତେ ମାରିଲେ ସେତେ ଫ୍ରି।
1 2 3, ଯେତେ ମାରିଲେ ସେତେ ଫ୍ରି। ନାଇଁ, ଲାଗୁନି ନମ୍ବରଟା, ଆଉ ନମ୍ବର ଦଉନୁ।
ଆଜ୍ଞା, ତମର ଭଉଣୀ କ୍ଳାନ୍ତି ହେଇଗଲା। ହେଲେ ଘୁଞ୍ଚୁନି ଆଉ।
ଗୋଡ଼ରେ କେତେ ହାତ ମାରି ଦେଖୁଥିଲୁ, ସେ ହେଇଛି ନ ହେଇଛି।
ନାଇଁ, ଲାଗିଲାନି। ଆଉ କୁହ, ନମ୍ବରଟା କୁହ।
30 ବର୍ଷ ହେଲା କାମ କରି ବୁଢୀ ହେଲେଣି, ଜାଣିନ? 00 ମଝିରେ ଗାର, ଯେତେ ମାରିଲେ ସେତେ ଫର ଫର।
00 ମଝିରେ ଗାର, ଯେତେ ମାରିଲେ ସେତେ ଫର ଫର। ହ୍ୟାଲୋ, ହଁ ଆଜ୍ଞା, ହଁ, ତ ମଲ୍ଲି ଟିକେ କଥା ଉଠିଲେ।
କଣ କହିଲୁ? ହଁ, ହ୍ୟାଲୋ, ହଇଏ ଏ ରତ୍ନ, ଏଇଟା କି ଗାଁ? ରତ୍ନପୁର। ଏ ରତ୍ନପୁର ଗାଁରେ ମହନ୍ତ ରହୁଛି ତ ମହାପ୍ରଭୁଙ୍କର। ଆଉ ମନ୍ଦିରଟା ଟିକେ ବର୍ଷେ ଦେଇ ବାହାରିବା। ନାଇଁ, ଅଧଘଣ୍ଟା ଲାଗିନି, 15 ମିନିଟ୍ ଲାଗିବ। ଗାବୁ ଗାବୁ ହେଲେ ବେଶୀ 10 ମିନିଟ୍ ଲାଗିବ। 5 ମିନିଟ୍ କୋଉଠି ହଉଛି ପଡ଼ିବ? ନାଇଁ ନା, ସେ ଯୋଡ଼ା କଥା ଛାଡ଼, 10 ମିନିଟ୍ ଟାଇମ୍ ଦେବା। ତମେ ରେଡ଼ି ହେଇ ତମେ ବାହାରୁଛି ହେଲା। ପିଲା ନେଇ ଛାଡ଼ିଦେବେ ବାଇକ୍ରେ। ହଁ, ମହାପ୍ରଭୁ କାମ ନାଇଁ କରୁନି ହେଲା। ହଁ, କହିଲେ ବା ସାହୁକାରେ, ଯାହା ହଉ, ହଁ କଲା ବଡ଼ ଆଜ୍ଞା। ହଁ, କାମ ସରିଲା ପରେ ଦବ। କାମ ସରିଲା ମାଣ୍ଡି ଯା ନା ଝିଅ।
ହଁ।
ଆ।
କୁଆଡ଼େ ବେ?
ଆଘାଡ଼େ।
ନାଇଁ ବେ, ମୁଁ ଯିବି ନାହିଁ।
ଆଲୋ।
କୁଆଡ଼େ ବେ?
ଆଟା ଇଆଡ଼େ ବେ ରତ୍ନ।
ସେ ଆଠଟା ବେଳେ କଟେ।
ଏ ରତ୍ନପୁର ବେ।
ଏ ଥା ବେ।
ଆଲୋ ଏମକା।
ନାଇଁ ବେ, ମୁଁ ଯିବି ନାହିଁ ବେ।
ଆଲୋ ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ମାଣ୍ଡୁରି, ମୋର ଗୋରା ପାନ, ମୋର କଳା ପାନ।
ଏ ତୁ ଦେଖେ ନା ରେ, ମୁଁ ଯିବି ନାହିଁ ବେ।
ଆଲୋ।
ନା।
ଆ।
ସାହୁକାରରେ ମତେ ଇଚ୍ଛା ନାହିଁ ବେ କାମ କରିବାକୁ।
ଆଜି ଦୁଇ ଆଇନି ଆଲୋ।
ନା ରେ, ସେ ଗଡ ସାହୁକାରରେ ମତେ ଇଚ୍ଛା ନାହିଁ, ଶୃଙ୍ଗାର ପୁଅ ଶୃଙ୍ଗାରଟାକୁ।
ଇନ୍ନାର ଗଦା ସାଗର ଇଚ୍ଛା ନାହିଁ।
ଥା ବେ ରାଣ୍ଡ ନେଇକି।
ହଡ଼ି ସାହୁକାରେ ସେ ଗଦା ବଡ଼ରେ କିଆର ସାଗର ଗତି ଗଡା ମୁଁ ସେ କରୁଛନ୍ତି ଆମ ଭାଷାରେ କହୁଛନ୍ତି।
ବେ ଥତଡ଼ା ମୁହିଁ ହରିଣ ମୁହିଁ।
ଆଲୋ।
ଆଉନି।
ଆଲୋ ପାନ ପାତିଆ।
ନାଇଁ ରେ, ଯା, ମୁଁ ଯିବି ନାହିଁ ବେ। ଏ କାମ କରି ନାହିଁ ବେ।
ଆଲୋ।
ନା।
ତୁ କାମ କରୁଛୁ ତ ଡିବିଡି ବାଜିଛି।
ନା ଲୋ, ମୁଁ କରିନି ନାହିଁ। ମୁଁ ସିଆଡ଼େ ଯିବି ରତ୍ନପୁର ରୋଡ ଆଡ଼େ ବୁଲିକି ଆଇବି।
କି କଣ ଘଇତା କରିବୁ?
ଘଇତା କରିବି।
ପରେ ସାହୁକାରେ ସେ କହିଲା ଯେ ମୁଁ ରତ୍ନପୁର ଯିବି, ବାଉରି ବଡ଼ ଧରି ଘଇତା କରିବି।
ଏଇ ଗାଳି କରୁଛୁ କି ସେଟା ରକ୍ତ ଘେର ମାୟ ପଛ ଏ ବଡ଼ ଘେର ମାୟ ପଛ।
ଆଉ ମୁଁ ତ ବାଉରି ବାଉରି ଛାଡ଼ିଦେଲି, ବାମୁଣକୁ ପଳେଇଲି, ଆଉ ମତେ ଇଚ୍ଛା ନାହିଁ।
ହଁ, ରାଣ୍ଡର ଦେହରେ କିଛି ନଥିବ।
ହ୍ୟାଲୋ, ହ୍ୟାଲୋ ଝିଅ।
ହଁ।
ତତେ ତ କରିବାକୁ କହୁଛୁ ଆଉନୁ।
କାହାକୁ ବେ?
ତତେ।
ନା, ମୁଁ ଯିବି ନାହିଁ ବେ। ତୁ ଏବେ କହିଲୁ ବାଉରି ମାଉରି ବୋଲି ଆମକୁ କହୁଛୁ, ଟିକେ ବେ ଯିବ।
ମୋ ସୁନା ଆଲୋ।
ହଁ, ଆଇବି ନା।
ହଁ।
ଆଇନି କହିବୁ ନାହିଁ ତୁଇ।
ନାଇଁ।
ହଁ, କହିବୁ ବେଲେ ଆର ଗଜ ମାଟି ଦେବି ଲୋ ଝିଅ।
ମୁଁ ଗଜ ଧରିକି ମୁଁ ଧରିବା ଛାଡ଼ି ଦେଇଛି।
ରକତ ଖିଆର ମାଇପ ଝିଅ କାହା କହୁଥିଲୁ?
ଆଲୋ ଦେଖ, ରକତ ଖିଆର ମାଇପ ଝିଅ, ଦି ଭଉଣୀ ହେଇକି ମାକୁ ଗାଳି କରୁଛି, ରକତ ଖିଆର ମାଇପ।
ବାହାରଣୀ କହୁଛୁ ରାଣ୍ଡ।
ଆଁ?
ଜାତିରେ ଆମେ ରାଣୀ ଜାଣିନୁ କି ରାଣୀ ପଦ ପାଇଛୁ?
ହଁ, ହେଠି ଆଇଲା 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 ଆଇଲା।
ହଁ, ମୁଁ ଆଗା ଥିଲି, ଯାଇଥିଲି ବ୍ରହ୍ମପୁର କାମକୁ, ଏବେ ଆଇଲି।
କାମରେ ଆଇଲା ଯେ ହାଲିଆରେ ଶୋଇ ପଡିଥିଲା। ମୁଁ ଗଲାବେଳେ ଫ୍ୟାନ୍ ଲଗେଇ ଦେଇଛି, ଗୋଡ଼ ଟେକି ଶୋଇ ପଡିଛି।
ଜଣେ ଜଣେ କୁହ।
ଆଁ?
ଆମେ କାଲି ଗାଁରୁ ଆଉଥିଲୁ।
ହଁ।
ଇଏ ଆମର ଟଙ୍କା ତ 5 ଟଙ୍କା ତ କଣ କହୁଥିଲେ ରାତିରେ ଆଗ।
ହଁ। ହଁ।
ଆମ ଘରେ ଥିଲେ ବୁଲିବି ନାହିଁ, ତଥିଲେ ବୁଲିକି ଦେ ବର।
ଏବେ ଆଇଲି ହଲି ହଲି।
ହଁ, ପାଣ୍ଡା ଥିଲା, ପାଣ୍ଡା ଥିଲା।
କାମ କି ସେ ଜାଣିଛି କି?
ହଁ।
ସେ ଯାଇଥିଲା ତା କାମରେ, ଆମେ ତ ହାନି ହାନି ଆଇ ଗେଞ୍ଜା ଗେଞ୍ଜେ।
ମେଲେ।
ଏଇ ଆମେ କାମ କରୁନା, ଇଏ ଭାଷା ଠିକ ନା ଚାଲେ।
ଏଇ କି କାମ କରିବେ କହିଲେ କୁହ ନା, ମୁଁ ପଳେଇଲି ସିଆଡ଼େ।
ନାଇଁ ନାଇଁ।
ଚା।
ଆସ।
କଣ?
ଆମର ମନ୍ଦିର କାମ ହବ।
କୋଉଠି?
ଏ ଗାଁ ମଝିରେ ଗାଉଛି।
କାଇଁ?
ଆଉ ଦେଖୁନା, ମନ୍ଦିର ଦୂର ହେଇଛି।
ହଁ, ଦଉଛି।
ମଧ୍ୟ କାମ ହବ।
ହଁ।
ସିଂହ ବସେଇବ।
ହଁ।
ଆଉ ଛତିଆ ବଟ ମୂର୍ତ୍ତି ଆଣିଛନ୍ତି ଆମର, ତାଙ୍କେ ଦେଖେଇବେ।
ହଁ।
ମୂର୍ତ୍ତି ବସେଇବ।
ହଁ।
କାମ କରିବ ଆଲେ। ଆଉ କେତେ ବାଲି, କେତେ ସିମେଣ୍ଟ ମିଶେଇବ କେମିତି?
ହଁ, 50 ବସ୍ତା ବାଲିକି ଆଉ 2 ବସ୍ତା ସିମେଣ୍ଟ।
କଣ ହେଲା? ନାଇଁ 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 ନାଇଁ, ଏଇଟା ଭଉଁରେ ଭାଙ୍ଗି ଝିଅ।
କିସ ହେଲା ରେ?
ବଡ଼ରେ କିଏ ହେଇଗଲା ପୁରା କିଆଣି।
ଆରେ ସୁଙ୍ଗା, ତତେ କିସ ହେଲା ରେ?
ଇ କହିଲୁ, ଆଗରେ କହିଲୁ।
ଆଁ?
ଆଗରେ କହିଲୁ।
50 ବସ୍ତା ବାଲିକି 2 ବସ୍ତା ସିମେଣ୍ଟ ଗିଆ।
ଏଇଟା କିସ ହେଲା ବେଲେକୁ?
ମରିଗଲା ବଡ଼ ଗିଆ।
ତୋର କିସ ହେଲା ରେ?
ଏଟା ବନେଇ ନିଅ।
ହଁ।
ଆମେ ଗଞ୍ଜ।
ମାରେ ଆମ ପଳଉ ଚାଲ।
ମାରେ ଗୋଟା ଗୋଟା ଆଲ।
ଏଲା ସୁବୁଟି।
କାହିଁକି ଭଲ କହିଲା ବା? ପଳାବେ ନା ପଳାବେ ନା କିଲୋ?
ଆଜ୍ଞା, ମନ୍ଦିର କାଲ ହେଇଛି କାଲ।
ହଁ ହଁ, କିସ କହିଲା?
କହୁଛି ନା।
ହଁ।
ଦେଉଳ ହବନି କି ଆଗ ତଳ ଶୋଇ ପଡ଼ିବ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେତେ କାମ ହେଇଛି କଣ ଭୁଷୁଳି ହେଇଛି? ଆରେ ବଡ଼ ଆଜ୍ଞା, ରତନପୁର ଯେବେ 3 ବର୍ଷ ହେଲା ମୁଁ କାମ କରୁଛି, ଆଉ କାହିଁ ଭୁଷୁଳି ଯାଉନି। ଦେଖ ସେ କୋଠ ଘରଟା କେଡ଼େ ସୁନ୍ଦର ହେଇଛି।
ଭିତରେ ମାଟି ଯାଇଛି।
ହଁ।
ଭିତରେ ମାଟି ଯାଇଛି।
ଆଉ ଗୋଟେ ଆର ବର୍ଷ ମନ୍ଦିର ପ୍ରତିଷ୍ଠା କରିଛି, ସେ କାମ ହେଲେ ମୁଁ କରିଥିଲି।
ଯେରେ ସିଅଡ଼ା କଣ ଉଠେଇ ପଳେଇଛି।
ଏ ପଇସା ଦବୁ କାମ ନହେଲେ ପଳେଇବି ଆମେ।
ଲମ୍ବେ।
ବାଲି ସିମେଣ୍ଟ ନଗଉ, କାହାକୁ ନଗଉ? କାହିଁ ତମ କଡ଼େଇ ଦିଅ।
ଘରେ ଘରେ।
କଡ଼େଇ ଆଣ।
ଘରେ ଆଣିଛି, ଗଜା ଆମ ପାଖରେ ଅଛି।
ଗଦ ତାପି ଆଣିକି ଦେ। ଆରେ ଝିଅ।
ହଁ।
ତମେ ଗଦ ତାପି ଆଣିଛ?
ଆମର ଗଜ ତାପି ଛାଡ଼ି ଦେଇ ପଳେଇ ଆସିଛୁ।
ଛାଡ଼ି ଦେଇକି ପଳେଇ ଆଇଲ?
ଶାସନ ପଦାରେ।
ଆରେ ଏଇ ଜଡ଼ା, ତାଙ୍କେ ଗଦା ଆଣିନାହାନ୍ତି, ତୋର ଛାଡ଼ି ଦେଇଛନ୍ତି। ହେଲେ ଆମର ମହାପ୍ରଭୁ ଅଛି, ସେ ଗଦରେ ଦେ। ବଡ଼ ଗଦରେ ବଡ଼ଟା ଥାଣ୍ଡ ଦିଟା ଦିଅ ଦିଅ, ଯୋଉଟା ହବ ସେଇଟା କରିବେ।
ହେଲେ ଝିଅ।
ହଁ।
ତାଙ୍କେ ଗଜ ଦେଲେ ତ କରେ, ନହେଲେ ପଳେଇ ଆସା।
ଦେଲେ କରିବି, ନହେଲେ ପଳେଇବି ଆଉ।
ହଁ।
ଦେଲୁ, ଗଦା ଅଛି ଆମର।
ଆଉ ଦଉନା।
ଏ ଦେ ରେ, ମାପେ ଏଇଟା ହବ କି ନାହିଁ?
ହଁ, ଏଇଟା ହବ ଯେ ଟିକେ ସାନ ପଡୁଛି।
ଏଇଟା
8 ଫୁଟ 9 ଇଞ୍ଚ ନା ଏଇଟା।
ମାପୁନ ବା, ମାପୁନ।
ମାପିବି?
ମାପିଲା ପରେ ଜଣା ପଡିବ ନା ଆଉ।
ହାତେ।
ହଁ।
ହାତେ।
ଦି ହାତ।
ଦି ହାତ।
ବୁଢିଗିଆ।
କି ସେ ଇଏ କହୁଛି ଏମିତି ହାତ ପଇଲା?
ଜାତ ପକା ନା ଦଉଛି।
ବାପା ତ ହାତ ପଇଲା, ଗାତ କରିବାକୁ ତତେ ବଡ଼ ରକ୍ତ ଖିଆ ମାରିଲ ଦାଡ଼ିକି।
ଏଇ ବଡ଼ଗିଆ, ତୋ ଇଚ୍ଛା ପାଇଲେ ମିସ୍ତ୍ରୀ ରହ, ନହେଲେ ଭାର ବଡ଼ଗିଆ ଆଡୁ। ଆମେ କରିବା ଜାଣିଛୁ, ତୁ ଭାରେ। ହଁ, ତୋର ଆଉ ମାପିନି, ମୋର ତୁ ଏଥର ମାପେ। ହଁ, ତୋର ମାପି ଦେ ବଡ଼ଗିଆ, ଦାରିଆ ବଡ଼ଗିଆ।
ମାପରେ ଦେ ମାପେ।
ଦାରିଆ ବଡ଼ଗିଆ।
ବଡ଼ ଦାରିଆ କାମ୍ପୁଆ।
ମୁଁ ଏମିତି ସେମିତି ନାଇଁ ରେ ପୁଅ ରାଣୀ, ଜାଣିଛୁ ନା ବଡ଼ଗିଆ, ମୁଁ ନଣପୁର ରାଣୀ ନାଇଁ, ମୁଁ ରତନପୁର ରାଣୀ। ବଡ଼ଗିଆ ଫଟେଇ ଦେଇ କହୁଛି।
ଗେଣ୍ଡା କାଇଁ ଦେଖିବା ହେଲା।
ଗଣ୍ଡା ଗଣ୍ଡା କଣ ବଡ଼ ରୋଗିଆ?
ଆକେ ତୁନି ଭଣଜା ଅଛୁ, କେତେ ଭାରି ଯାଛୁ ନା ଗାଁରେ? କେତେ ଭାରି ଯାଛୁ?
ସବୁ ଜାଗା।
ଏଇ ଗାଁରେ ମୋର ଷଣ୍ଡୁଆ ଗାଁ।
ଏ ଗାଁରେ
ଷଣ୍ଡୁଆ ଗାଁ ମୋର ସବୁ।
ଆଉ ତୁ ବଡ଼ଗିଆ ଗଲା ଆହାର ବାଡ଼ି ମାରିଦି କରିଦେଇ ମେଲା, ଜାଣିଛୁ ନା? ଆମ ଜାତି ନା ଧରି ବଡ଼ଗିଆ।
କହିବିନି। ହଉ, କାମ କର, କାମ କର।
ହଁ।
କାମ କର, ବିଡ଼ି ଥ।
ହଁ, ତା ସେ ଧରିଗଲେ ତାଙ୍କର ଆକ ହକ ହକ ଲାଗୁଛି।
ଅଭ୍ୟାସ।
ମାଙ୍କଡ଼ ବଡ଼ରଗିଆ, ମାଙ୍କଡ଼ ବଡ଼ରଗିଆ। ବୋଉ କିଛି କରିବେ ରେ ବୋଉ, ବହୁତ ଦିନ ରାତି ଖାଲି ବୋଉ ଆକା।
ଝିଅ, ଏ ମାଣ୍ଡ୍ରି, ଆଉ ବାଲସପଟି ମିଶେଇଲୁ ଆଣେ। ସାହୁକାରରେ ପ୍ଲାଷ୍ଟର କରିବା। ବଡ଼ଗିଆ ଆଗରୁ ଗଲେ ଆମେ ସେ ବିଲ ତଡ଼ା ଆଡ଼େ ଗଲେ ଲୁଣ ତୁଣ କାଢିବା। ଆଜି ବାହାର ଦେବି ଗଜ ବଡ଼ଗିଆ ଆଜି, ଜାଣିଛୁ ନା? ଆଜି ଲୁଣ ତୁଣ କାଢ।
ମତେ ଖୋଳିବାକୁ ଯିବି ନା? ହଁ, ଝିଅ ରେଡି କରେ।
ତାପି ସୁନ୍ଦର ଗଜ ତାପି, କି ସୁନ୍ଦର ଗଜ ତାପି, କି ସୁନ୍ଦର ଗଜ। କାଳୀ ମାଙ୍କର ମନ୍ଦିର କାମଲୋ ଦେଖି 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 ହସ। ଜରଡ଼ା ଗଛର ଶାଗ ବଉଳ, ଜରଡ଼ା ଗଛର ଶାଗ ଏ ବଉଳ, ଜରଡ଼ା ଗଛର ଶାଗ। ଈଶ୍ୱର ମୁଣ୍ଡରେ ଭିଡ଼ିଛି ପାଗଲ, ଗଳାରେ ଝୁଲୁଛି ନାଗ। ବାଡ଼ିଲି ପିତ୍ତଳ ଥାଳି ବଉଳ, ବାଡ଼ିଲି ପିତ୍ତଳ ଥାଳି ବଉଳ, ବାଡ଼ିଲି ପିତ୍ତଳ ଥାଳି। ଶିବ ପାର୍ବତୀଙ୍କ ଗଳାର ମାଳିଲେ ପାଦ ପକାଇବେ କାଳି। ଗଛରେ ଫଳିଲା ଆମ୍ବ ବଉଳ, ଗଛରେ ଫଳିଲା ଆମ୍ବ ବଉଳ, ଗଛରେ ଫଳିଲା ଆମ୍ବ। କାଳୀ ମାଙ୍କର ମନ୍ଦିର କାମଲେ ଦେଶ ଥିଲେ କ୍ଷମା ଦେବ। ସିଦ୍ଧେଶ୍ୱର ଗ୍ରାମର ଖଲିଲ ବଉଳ, ସିଦ୍ଧେଶ୍ୱର ଗ୍ରାମର ଖଲି ବଉଳ, ସିଦ୍ଧେଶ୍ୱର ଗ୍ରାମର ଖଲି। ସିଦ୍ଧେଶ୍ୱର ଗ୍ରାମରେ କି ନାଚ କଲିଲ, ବାଟ ଚାଲି ଚାଲି ମଲି। ସାଗରେ ପ୍ଲାଷ୍ଟର ହେଇଗଲା ବାହାରି। ହଁ, ସିଆନ କି? ହଁ।
ତମକୁ ଯେମିତି ମନ ପାଇବ।
ହଁ।
ସିଏ ଆଣିକିରି ବସେଇ ଦିଅ।
ହଁ, ଆଣୁ ଧଲ।
କଣ ହେଲା ଝିଅ?
ସିଆ ଆଣିବା ଯିବା।
ଯା, ବାଛି ବାଛି ଆଣେ, ଜିନିଷ ସଜ ହବ ସେମିତିକା। ବା ସିଂହ ଲୋ, ଯା ଆଣୁ, ମତେ କେତେ ଧରୁଛୁ ଲୋ?
ନା ନା ନା, କାଳିଆ ସିଂହ ଇଚ୍ଛା ନାହିଁ ନା। ଏଇ ତମେ ଉଠୁନା। ଏଇ ଦାନ୍ତ ଆସ ଆଉ ବେ ବড়। ହଁ, ଆମ ଭାଷା ଆଗା। ଏଇ ପାଟିରେ ନଗାମ ଦେ ବଡ଼, ନହେଲେ ସାମକା ମାଡ଼ ଦେବି। ଆସ ନଡ଼ିଆ ଗଛ, ଇଆଡ଼େ ଆସ। ଉପରେ ନାଇଁ, ମନ୍ଦିରରେ ବସେ ଚାଲ। ଆଉ ସବୁ ଯାକ କୁଆଡ଼େ ଗଲେ ଲୋ? ହେ, ସେଇଟା ଗୋଟେ ଯୋଉ ବାଳ ରଖିଛି ସେଇଟା ଆଣୁ ଯା। ହଁ, ଏଇଟା ହଁ, ଆଉ ଗୋଟେ ହେଡେ ଆକୁ ଧ, ଚିନ୍ତା କରି ବଇଛି ଧ। ଆସ। ଦି କାନି ଦି ପଟ ସିଂହ ହେଇଗଲା। ସାହୁକାରୀ, ଦେଖିଲେ ତମ ସିଂହ ଯାକ। ଏ ଇଆଟା ଆସ। ଉଠୁନି ଭାଇ ସେଠୁ, ମାଣ୍ଡୁ ପକାଇ ବଡ଼ ଇଆ ବଇ ପଡୁଛୁ ଯେ।
କୁଆଡ଼େ ଯାଇଥିଲୁ ରେ? ତାকে ସିଂହ ଦିଟା ଆଣିକିରି ଏଠି ରଖିଲେଣି ଯୋଗାଡ଼ କରି, ତମେ କୁଆଡ଼େ ପଳେଇଥିଲ?
ଏ ଝିଅ, ରାଗିଲି ବୁଲ ନାଚ ଟିକେ ଖାଇବା ଯାଇଥିଲି।
ଓହୋ।
ହଁ, ଆଣିଲି।
ଆଣିଲୁ?
ଦେଖିଲେ ସାହୁକାରୀ, ସିଂହ ଯା ମନ ପାଉଛି।
ଏଟା ଟିକେ ମନ ପାଉଛି ଯେ।
ଏ ରୁହ ବା।
ତା ଝିଅ।
କଣ ରେ?
ପିଲା କାମ କାଇଁ କରୁଛି ସେ ଜାଣିବନି କି? ଜାଣିବନି? ମୁଁ ସିନା ଆଉ କାମ କରୁନି।
ପଟ ପଟ ପଟ।
କିଛି ହଉଛି?
ପଟ ପଟ ହଉଛି ଆଉ ଭକଟା ମ।
ଏଇଟା ସୁକୁଟଟା ସିନା କେଡା ଆବାଜ ହଉଛି, ସେଟା କିଛି ଆବାଜ ନାହିଁ।
ପଟ ପଟ ପଟ।
ଏକାନେ ଟିକେ ଉଞ୍ଚା ଅଛି ବୋଲି ଟପ ଟପ ହଉଛି ପରା।
ଏ ଗୋଟେ ବାପା ପରା।
ପୁରା ନିଦା।
ଆହୁରି ହେଇନି, ଆରମ୍ଭ ହେଇନି।
ଖାଲି ପଦାରେ ଖଡୁଛୁ ନାହିଁ।
ଆଉ କାହିଁ ଏ ଦିଟା ଚେକ୍ କରିବା। ଇଏ ମା, ପଥର ନା କିସର ଏଇଟା? ଆର ଟାଇଟ୍ କେତେ?
ନାଇଁ ଝିଅ, ଏ ଝିଅଟାର ମଜବୁତ ରହିଛି ଲୋ। ଜାଣିଲୁ? କିଛି ନାହିଁ, କିଛି ନାହିଁ। ଆଉ ଏ ଝିଅଟାର ବାଳ ବହୁତ ଠାଣି ଅଛି ଲୋ।
ଅଇଲୋ, ଇଏ ହେଲେ ଫୁଲେଇ ଦଉଛି, କୁଚେଇ ଦଉଛି ଲୋ।
ଇଏ ଖାଲି ଯୋଉ ମାଡ଼ ଦଉ ଟୋଲେଇକି ଦଉଛି।
ବାଳ କେମିତି ଅଛି ଦେଖୁନୁ, ସିଆର ବାଳ ନା ମେନିଆ।
ହଁ, ଆର ଟିକେ ସାଇଜ ଅଛି ତାର, ଟିକେ ତଳକୁ ଉପରେ ଅଛି। ସାହୁକାର ଦେଖ।
ଓ ହଉ, ଦେଖିଲି ଝିଅ।
ହଁ।
ତମକୁ ତ ମନେ ପାଇଲା, ଆମକୁ ମନେ ପାଇଲା।
ହଁ।
ଆଉ ଝିଅର ଦିଟା ନାଁ କିସ ବସିଛ?
आना पुष्पराज आजा, झुकेगा नहीं साला।
झुकेगा नहीं तो कैसे करेगा?
झुकेगा नहीं तो हमें झुकाएगा।
झुका के करो।
उसका नाम है पुष्पा, उसका नाम झुकेगा नहीं साला।
झुकेगा नहीं तो तुम कैसे करेगा?
हम झुकाएगा ना, हम क्या है, हम है ना, आराम से झुकाएगा उनको।
तुम है तो पकड़ो ना।
ए नानी, झुका।
ପାଗଳ।
ଦିଟା ଦେଖ, ଝୁକା ଝୁକା।
ମୁଁ ଆଗ ଝୁକେଇବି ବୁଢୀ ମାଗିନା।
ଝୁକେଇ ଦେଇ।
ବୁଢୀ ମାଗିନା ଝୁକେଇବି।
ତୋର ତ ପୁଣି ଭଲ ହଉଛି ଆଉ। ହଁ, ଝୁକା।
ବୁଢା ପକାଲ ଦେଖ ଭିଡ଼ା ଭିଡ଼ି।
Hello hello.
ଠିଆ ମାଡ଼, ଠିଆ ମାଡ଼, ନାଇଁ ନାଇଁ, ଠିଆ ମାଡ଼। ହଁ। ହଁ ହଁ, ଚାଲୁ ନାନୀ, ଆଉ ଜୋରସେ ଲଗା କୟା। ହଁ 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 ହଁ, ମୋଟା, ଆଉ ଜୋରସେ। ଏ ମୋଟା ହେଲେ ଏଇଟା ସେ ଟେଙ୍ଗେ ରଖିଲୁ ଖାତା ବୁଝିଲ।
ହେଲେ ଝିଅ ଫାଇଭ ଅଛି, ଭିତରେ ମାରିଦେଲୁ।
ମା।
ସେ ଭିତରେ କେତେ ମାରିଦେଲୁ, ଛାଡ଼ିଦେଲୁ।
ଭିତରେ ନାଇଁ ଗୋ।
ହଁ।
କାକାନି କୋତଳୁ ରହିଲା ନା ତା ଆମର ଯେ ନା।
ସାହୁକାରେ।
ଶଳା, ସେ ଖାଡ଼ି ବ୍ୟାଣ୍ଡ ହେଇକି ସେକେଣ୍ଡ ପଳେଇଲା। ହେଲେ କାଳେ କାଢେ, ସେଇଟା କାଢେ।
ମୁଁ କାଢି ପାରିବିନି।
ଏ ଜର ଲଗେଇ ଝିକେ।
କିଏ କାଢିବ?
ହଁ।
ତୁ ଆଗା ମାରଛୁ, ତୁ ଆଗା ଝିକେ।
ମୁଁ ମାରୁଛି, ମୁଁ ଆକାରି।
ହଁ।
ହଉ ଦେଖିବା।
ଡିଗ୍ରୀ ଧରିବୁ ହେଲା।
ରେ ଯା।
जो। हाँ, ଆଉ ଜୋର ସେ, ତେତେ ଧରି ହେଲେ ପଡୁଛି।
ଧରିବା ପାଇଁ ନା, ତୁ ପଡିଯିବୁ ଲୋ କାଳେ।
ଆଉ ଜୋର ସେ।
ଜୋର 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 ଜୋର।
ହଁ।
ଜୋର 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 ଜୋର।
ଲଗା କୟା।
ଆଜ୍ଞା, ନାଭି ଅଣ୍ଡା ଅଛୁ ଆଜ୍ଞା, ନାଭି ନାଇଁ, ନାଭି ନାଇଁ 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 ନାଇଁ, ମୁଁ ଝିକିନି। ଆଉ ନାଭି ଅଣ୍ଡା, ନାଭି ଅଣ୍ଡା ଛାଡ଼ିଦେ, ନାଭି ଅଣ୍ଡାରେ ମୁଁ ଯିବି ବେ।
ହଁ, ଗୋଟେ ହାତ ଭୁଲରେ ପଡିଗଲା ନା। ହଉ, ନହେଲେ ମୁଁ ଧରିବି ନା।
ନାନୀ ଲୋ।
ଧରି।
ସେ ନାଭିକି ଅଣ୍ଡାଉନି, ଗରମ ପାଗୁଡା ତ ଧରି ଦଉଛି। ହଁ ହଁ, चलो। हाँ, आओ जोर से लगा के, जोर से। हाँ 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 हाँ, बाला बाला बाला, कर दे कर दे कर दे कर दे। ନାଇଁ, ଏଇଟା ଉଠା ନେବେ, ଏଇଟା ଖାଇକି ଆଣି ରାନ୍ତା ହାଟି ନଦରା ଖାଲି ଯାଉଛି, ଆଉ ଝିକିଆ ଜାନି। ଆଉ ତୁ ଝିକୁ ସେ ପଡତା ସେଠି ଛାଡ଼ବେ ପଡତା ରାନ୍ତା ପଡତା।
ତାଟେ ଦେଲା।
ତୋ ଦାଦା।
ହେଲେ ଝିଅ।
ଆଲ ତୁ।
ତୋର ମାଣ୍ଡରି କାଢ ବୋଲ, କାଢିଦବ। ଏ ଝିଅ, ତୁ ତାର ମାଛ ଯା, ତୁ କାଢିଦବୁ, ତୁ କାଢ ଯା, ଇଏ କାଢିଦବ।
ସେ ମହାପୁରୁଷ ମାଳ ଧରା ଧରି ଭିଡ଼ା ଭିଡ଼ି ମୋ ଦ୍ୱାରା ହବନି, ମୁଁ ବନ୍ତଳକୁ ଯିବି।
ତଳେ ଗିଆରି ପଳଉନା ଭଲ।
ହଉ, ଅଣ୍ଟା ଭିଡ଼େ, ଅଣ୍ଟା ଭିଡ଼ି ଦେ।
ଝିକେ।
ହଁ, ଅଣ୍ଟା ଭିଡ଼େ, ଆହୁରି ଟେକା, ଆହୁରି ଟେକା।
ଲଗା କୟା। ହଁ, ବଧିଆ ପେଟି। ହଁ।
ଝୁକେ ଝୁକେ।
ବଧିଆ।
ଝୁକେ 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 ଝୁକେ।
ହଁ ହଁ।
ନାଇଁ ଲୋ, ସେପଟଟା କାଢି କିଏ ହେଲା, ମୁଁ ଏପଟଟା କାଢିଲେ। ହଁ।
ମାଣ୍ଡରେ।
କାଢିଅ ଆଉ ମତେ କେ ଧନ, ମୁଁ ଏକୁଟିଆ କାଢି ନା।
ଏ ତମେ ଧର, ତାଙ୍କେ ଧରିବେନି, ତାଙ୍କର ତମେ ଧରିବ, ସେ କାଢିବ। ହଉ ଯା।
କାଟା ଧରିବି?
ଏଇଠି ଆର।
ଏଇଟା।
ମଝି ଗୋଟେ ଧରି।
ସମାନ ଧରିବୁ।
ଠିକରେ ଧରି।
ସମାନ ଧରିବୁ, ନହେଲେ କାଣ୍ଟାର କୁପା ମାରି।
ଧର, ଧର ବିଡ଼ି।
ଏ ବିଡ଼ା ଛୁନା, ବିଡ଼ା ଛୁନା। ନାଇଁ ନାଇଁ, ତୁ ସବୁ ପିଲା କାଢ, ଧର ପିଲା କାଢ। ହଁ।
ଏ ଡୋଲିଆ।
ବାଡ଼ି ବାଜି ମା ଗଜ ପେଟା।
ଏ ନାନୀ ଆ କରିଥିଲା ଭାଇ।
ବଡ଼ କୁଆଡ଼େ ମନ କି ଆମ ପୁରା ମନ ନାଳୁଆ।
ଦେଖିଲ ନା କେମିତି ମାଟ ମୋର, ସେ ଭିତରୁ କାଲି ଏ ଭିତରେ ପୁରେଇ ପାଇଥିଲି, ସେଥିପାଇଁ କହୁଥିଲି କି ଧନ ମତେ।
ନାଇଲେ ଅଜାନ୍ତରେ କି ବାଡି ପୁରେଇ ଦେବି ବୋଲି କହୁଛୁ।
ନାଇଁ ଲୋ, ସିଏ ଆ କରିଥିଲା, ମୁଁ ନୟ କରିଥିଲି ଆଗେ ପୁରେଇ ତା ପାଟିରେ।
ଏଇଠି ଭାଇଟା ତାଙ୍କର ଫେର ଭାଇ ପଡିଲା ରେ ତିଆରି ହେଇକିରି।
ବଳ ଅଛି ନା ନାଇଁ କୁହ?
ବଳ।
ବାଳ ଅଛି ନା ନାଇଁ କୁହ?
ସାଗରେ ହେଲା କି ବା ଦେଖ।
ହଁ, ହେଲା। ଚେକନ ସିଂହ ହଲଟା।
ଏକାଟା।
ଏକାଠି ସିଂହ ଦିଟା ବସେଇ ଦିଅ।
ମାଣ୍ଡ୍ରି।
ହଁ।
ସିଂହଟା ବସା ଦେଇ।
ବସେଇ।
ନାନୀ ସେକାନି ବସା, ତୁ ଏକାନି ବସା।
କିନି ଏ ବାପା।
କାଣରେ ଆଉ କେତେ ନା ସବୁ ଶୁଖିଗଲାଣି, ସେ କାଣ ହଉଛୁ ଗତି।
ଆଉ ମାନେ ଆଦରେ ପୁଜିବ।
ଆନ୍ଦା ମାନେ ବରଞ୍ଜା।
ବସା ଝିଅ, ବସା, ସିଂହ ଦିଟା ବସେଇ ଦେ।
ଠାଣିଲା ଠାଣିଲା ଦେଖେଇ ଦେ, ବସା ଦେ ଦେ।
ଏ ସମାନ ବସାଉ ବୋଲେ ସେ ଆମର ହଳିଆ ଦେଖେଇବ।
ବୋଝ ଉପରେ।
ହଁ।
ଏଟା ସିମିଡ଼ି ବସ୍ତା ନଦା।
ମାଙ୍କଡ଼ ଷ୍ଟେପ ବଡ଼ ଗିଆର।
ହଁ, ଚलो लगा कोई।
ହାତ ପକା ଛାତି ପରେ।
15 ପିଲା।
ହଁ, ପକା ହାତ ଛାତି ପରେ।
ହଁ।
ହଁ, ସମାନ ଛାତି ପରେ ପକା।
ଛାତ ଉପରେ ପକା।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
କାଣ ପାଇଁ ମୋର ଗ୍ୟାସ ଆକ୍ସିଡେଣ୍ଟ ହଉଛି ବିଆଡ଼ା ପକାଲୋ। ହଁ, ଗୋଟା ଆଗକୁ ଯିବୁନୁ। ହଁ, ଲେବଲ ଉପରେ ଲେବଲ। ହଁ, ଏଥର ହେଲା। ହଁ, 15 ପିଲାରେ 15 ପିଲା ଯାଉଛି କିନ୍ତୁ ରହିବାର ବାଡ଼ର। ହଁ, ଝିଅ ତାକୁ ଦେଖିକିରି ଡେଲିକି ଝିଅ। ହଁ, ଶ୍ରୀରାମ। ହଁ, ଜୟ ଶ୍ରୀରାମ। ଶ୍ରୀରାମ ପକାଲୋ। ହଁ, ହେଲା। ହେଲା। ହଁ, ରକତ ଖିଆ ବାଡ଼ି ମାରିଦେବି।
ବୋଇଲା ତାର।
ମୁଁ ଏକାନା ଭାଇ ପୁଟା ମାରି ଦଉଛି ହେଲା ଦା।
କୁଆଡେ ପୁରେଇ ଦେଲୁ ନା? ଆଁ, ଏପଟେ ମାରିଲୁ ଯେ ସେପଟେ ବାହାରି ପଡ଼ିଲା। ଥା ଥା, ବେଶୀ ନହନା ର। ଆଁ।
ତା କିସ ତଳ ଆଡୁ ଲିଚି କୋଳି ଫଳିଲା ଭଳିଆ ପଡୁଛି।
କଣ ଫଳୁଛି? ଲୁଚି କୋଳି?
ତାପରେ
ନାଇଁ, ଘଣ୍ଟୁଟା ଦେ।
ଘଣ୍ଟ।
ହଁ।
ଆଁ?
ତୁ କଣ ଭାବୁଥିଲୁ କି?
ମୁଁ ଲିଚି କୋଳି।
ଆରେ ନାନୀ, ରହିଗଲା ବେ ଗଜୁଡ଼ା ଭିତରେ।
ରହିଲେ କିସ କହିବି ଗଲି ଯେ ଭଉଣୀ କହିଲେ ଗାଁଟା ଦେ। ମୋର ରହିଗଲେ ମତେ ହଇରାଣ କଲୁ।
ଏଇ, ମୋ ମା ଭଉଣୀ ଅଛନ୍ତି, ଡାକିଲେ ଝିକି ଦେବେ ଦେଖୁ।
ଝିକି ଦେ।
ହଁ।
ଦେଖିଆ ଡାକି।
ହଇଲା ଝିଅ ମାଣ୍ଡ୍ରି ରକତ ଦେଖିବା ବସ ଦି ଜଗତର ଜାକି।
ନାଇରେ ମା, ତତେ ଝୁଆର ତୋର ସେ ଝିଅ ସେଡେ ଝୁଆର। ତୁ ମତେ କହିଲୁ ନା, ଯିଏ ପୁରା ଯିଏ କାଢିବ ସେ ତୁ କାଢେ, ତୁ କାଢେ।
ଆଉ ତମେ ସେখানে ପୁରେଇଥିଲେ ମୁଁ କାଲି ନିଲେ ରାଣ୍ଡ।
ତୁ ହାତ ଦେଇଛୁ?
ହେଲେ ଅସରି।
ହାତ ଦେଇଛୁ?
ହେଲେ ବାନ୍ଧୁଣି।
ହାତ ଦେଇଛୁ?
ହେଲେ ବୁଢ଼ୀଶାଳୀ।
ଏ ଶଳା, ଏ 60 ପିଲା, 60 ପିଲା।
କାଢେ।
ଏଇନା ବୁଢ଼ୀଛେଳି ବୋଲି କହିଲା, ତ ବୁଢ଼ୀଛେଳି
ନା ଗୋଡ଼ଛେଳି କରିବା ତ 60 ପିଲା କାଢିଛି।
କାଢେ ଝିକା।
ବର୍ଣ୍ଣାଲି କାଢିବ, ତାପରେ ମୁଁ ଝିକିବି।
ହଁ, କାଢେ।
ଯା ଯା ଯା।
କାଢି ପାରିଲିନି, ତୁ ଆଇଲା କାଢୁ।
ନାଇଁ ବେ, ମୁଁ ଆଉ କାଢି ପାରିବିନି, ସାଡେ ଖାଲିଆ ଲାଗୁଛି।
ତୁ ଭଲ କାଢୁଛୁ, କାଢ।
କୁକୁର, ଏଇ କୁକୁର ଦଉଛ ତମ ଭିଟାମିନ ଯାକ। ଆଁ ମୋର ଅଛି, ମୁଁ ସେখানে କାଢିଲି ରାଣ୍ଡ।
ଏବେ ଟିକେ କାଢ ଦେ।
ଯାବେ।
ହଁ, ଏକ, ଦୁଇ, ଏଇଟା ବଟ ନା ନା ହବନି। ହଁ ହଁ,
ଏ ମୋର କିଆ କାଢ।
ହଁ, ଆଉ ଗୋଟେ ତ।
ବାହାରି ପଡ଼ିଲା, ହାଇ ଲାଗିଲା ଉଶ୍ୱାସ ହୋ ଯୋଉ କଷ୍ଟ।
ତଳ ପଟେ ମହାରାଷ୍ଟ୍ର ହେଇଗଲା, ମହାରାଷ୍ଟ୍ର ତଳ ପଟେ
ମାରିବି ଯେ ସରି ସରି ଯିବି।
ଏତେ ଜୋରସେ ପୁରେଇ ଦେଲା, ମୁଁ କହିଲି ଧୀରେ ପୁରା ବୋଲି, କହିଲା ଜୋରସେ ପୁରେଇ ଦେଲା।
ନାନୀ ଲୋ, ଫାଟିଲା ପୁରା ଟ୍ୟୁବୱେଲ ଗୁଡା।
ମାଡ଼ ହେଲା ନା?
ଜିରୋ ବଲ୍ବ ଫାଟିଗଲା ବେ।
ଆଉ ଡିସପ୍ଲେଟା ଫାଟିନି?
ନା, ବୋରେଇକି ଆଉ କରି ଛାଡ଼ବେ ଚାଲାନି। ଏ ଯାଉ ଆରେ, ଆଉ କାମ କରିପାରିନି ବେ, ଗାଣ୍ଡି କାଟିଲା।
ଜୋରି ହେଇଗଲା ବୋଧେ।
ଆହୋ।
ଇଏ।
ଏଇ ସାହୁକାରେ ଦେଖିଲ ଦି କାନି ଯା।
ହଁ, ଦି କାନି ଯାକ ସିଂହ ବସିଗଲା। ଝିଅ, ଗୋଟେ କାମ କଲ।
କଣ?
ଆମର ଜଡ଼ା ଛତିଆ ମୂର୍ତ୍ତି ଆଣିଛି ମଥୁରାରୁ, ଚାରି କାନି ଚାରିଟା ବସେଇଦବ।
ନାଇଁ, ଆଉ କରି।
ଛତିଆ ମୂର୍ତ୍ତି ଆଣିଛ ପରା, ଆଣିବ।
ରେ ମୂର୍ତ୍ତି କୋଉଠି ରଖିଲୁ?
ଏ ଏ।
ଏ ତାଙ୍କୁ ଦେ, ଦେଖେଇବେ।
ଏଡ଼ିଏ।
ଦେଖା।
କାଇଁ ମୂର୍ତ୍ତି ଜାଣ। ଏ ସିଏ ଆଗାଡ଼ ମୁହଁ କରେ।
ଝିଅ।
ଆଜ୍ଞା।
ପୁଣି ଚାରିଟା ମୂର୍ତ୍ତି ଘିନି ଆଣିଲୁ।
ହଁ।
ଆଉ କେମିତି ବସିବ, କଣ ହବ ଦେଖେଇ ଦିଅ।
ଆଲୋ, ଏ ଆଉଲେ ମିଶ୍ରି ପଣା ବୋରେଇକିଆ ମାଇପ ଛାଡ଼ିଲେ ମୋ ଟାଟି ବାଟିଲା ଲୋଭ ଛାଡୁନି ରାଣ୍ଡ, ଯୋଉଠି ହେଲେ ଟାଣ୍ଡି ଦଉଛି, ଇଆଡ଼େ ପଇତା ପକାଇଛି ହଉଛି। ମୁଁ ନାସ ମାଗିଛି, ଖଇନି ମାଗିଛି, ଚପଲ ମାଗିଛି।
ଓଡ଼ିଆ କହିପାରିବି
ଆଉ
ରେ।
ଆରେ ଆରେ, ଦେଖ ମୂର୍ତ୍ତି ଷ୍ଟାଇଲ ଦେଖେଇ ଦିଅ, ବସେଇଦବା। ଏ ଚାଲ।
ଜଡ଼ା।
ଏ।
ଘିଅ।
ଆଉନୁ।
ଆଉ ଗୋଟେ ଗୋଟେ ଗିଆ କାନି ଦେଖ।
ଉସ୍କେରେ କା କଣ ହେଲା ପବନ
ଦେଖ।
କେନ୍ଟା?
ଫିଟି ଫାଟି ପକା ପାଟି ପକା ପାଟି ପକା। ପକା ପକା ପାଟି।
ହୁଁ।
ବଢିଆ ମୁହଁ କିରେ ପାତିମା କର।
ହେଲା ହେଲା ହେଲା। ନାନୀ, ଏଇଟା ଏକା ନେଇକି ବସେଇ ଦିଅ ମୁହଁ କରିକି। ହଁ, ଜାଲ ମାଣ୍ଡରେ ତୁ ଦେଖ ସେକେଣ୍ଡା। ନାଇଁ, ହେଲା ନାଇଁ, ତତେ ବସେଇବାର ଆହୁରି ଖାଲି ଖାଇବା ଅଛି।
ହଁ।
ମାରଦରା ଇଏ।
ହଁ।
ପଦା ଗୁଟା ଦେଖ, ମୁଁ କେତେ ଦେଖିଛି ସେ। ହଁ।
ହଁ।
ଏ ରଖ ଆରେ।
ଏମିତି ରଖ, ତାର ହାତରେ ପଡ଼ି ପଳେଇବ।
ହଁ।
ହେଲା, ବୁଦ୍ଧି ଭଡ଼ା କାଢିବ। ଏখানে ବସା ଖାଇଦିଆ ସବୁ ଆଉଥିଲା।
ସେ କୁଆଡ଼େ ଆସିଲେ ଚଢା ଖାଇ?
କିଆଣିଆ ଆଉଥିଲେ ନା ୟା ଯାଉନା, ୟାଡ଼େ ବସ, ୟାଡ଼େ ମୁହଁ ବାରେ।
ଯେ ଚଢି ପଡିବ ପରା ଇଏ ଆଜି କଚା ଭିଟା। ଟେକି ଯା, ଟେକି ଯା। ଏଇଟା କିସର ପଛଆଡୁ ଭାଚି ଆର ବଡ଼, ଏଇଟା କିସରେ ବଡ଼?
ନାଙ୍ଗଡ଼।
ହଇଲୋ, ମୂର୍ତ୍ତିରେ ଏମିତି ବସେଇ ପାରିବି ମୁଁ ଏବେ?
ଯା ବସା। ଆଉ କଣ?
ହଁ, କୋଉଟା ଇଏ ଏଡ ଆଜି କେମିତି ବସେଇଲ?
ମଝିଟା। ହଁ। ଏବେ ମଝିରେ।
ଇଏ ଦେଖିବ, ଯେମିତି କରି ସେମିତି ଶୁଣିବ।
ହଁ, ହେଲା ହେଲା ନା ନାନୀ?
ହଁ, ହେଲା।
ବସେଇଲି, ହେଲା।
ହେଲା, ହଁ।
ହଁ, ଆଉ ସେକେଣ୍ଡ ଦିଟା ତୁ ବସା।
ମୁଁ କରିପାରିବି।
ଆଉ ନବୁ କୁଆଡ଼େ?
ତୁ ଦିନଟା ହେଇଜାନା ଲୋ।
ହଁ, ଯା।
କୋଉଟା ବସେଇଲ?
ଯା, ଏଇ ଚଢା ପଡେ ଯା।
କୋଉଟା ବସେଇ ଯୋଡ଼ା?
ଆଜି ଡିସପ୍ଲେ ପଡିଦବ, ଯା।
ସେଇଟା ଦିଟ ଯା।
ବସା ବସା, ଆଉ ମାଡ଼ ମାଡ଼ି କଣ ବସା।
ପରଜୁରେ।
ହଇଲୋ, ମାକଡ଼ କହୁଛୁ କଲା ଯେ ୟାକୁ କିଏ ବସେଇବ?
ଆଇଲେ ଭଲ ହେଇଛି।
ନାଇଁଲେ ମାକଡ଼ ଚଢିଲା ଚଢିଲା ଯେ
ନାଇଁ, ମୁଁ କିଣିବେ ନା।
ଆଉ ଗୋଟେ, ଆଉ ଗୋଟେ କେଟା, ଆଉ ଗୋଟେ।
ଯା।
ନାଇଁ, ମତେ ମାରି କହିବ।
ନାଇଁ, ମୁଁ ଅଛି, ଯା ତୋର ଯା। ମୋ ନାନୀ ଏଇ ଆଉ ମାଡ଼ିବ ଧୀରେ ଅଣ୍ଡାଳୁ ବାଳିଆ ମାଛ ଧଇଲା ସେ ମାଡ଼ିବ। ହଁ, ଲଗା କୟା ଜୋର ସେ। ହଁ। କହିଲୁ ଏଟା କି ପୋଜ? ଏଇଟା କୁକୁର ପୋଜ ଦେଖେ।
ଏଇଟା ଭଲ ହେଲା ଲୋ, ଦେଖେ ଦେଖେ ଫାର୍ଷ୍ଟ।
ତତେ ମୋର ଗିଆ ସୁକନା ଦିଆ ତତେ ଦେଖିଲା ଏଇଟା।
ଏଇଟା ଭଲ ହେଲା।
ସେ ବୁଢା ମଇଁଷି ଚଢା ଆଉ ମୋର ଗିଆ ଦେବି କି ତାର ଭଲ ମାଗିଲାନି କି? ନା, ମୁଁ ଅଛି।
ହେଲା ହେଲା।
ସାଗରେ ମୂର୍ତ୍ତି ବସା ସରିଲା।
ବସେଇଦେଲ।
ରତ୍ନ ମୁଁ ତ କାମ।
ଆଉ ଉପରକୁ ଯିବ, ରତ୍ନ ମଧ୍ୟ କାମ କରିଦବ।
ହଁ।
ଆଉ ତ
ତମେ ନୁହେଁ ପାରୁନ, ଆମେ ନଗେଇ ଦଉ।
କିଏ ଆମେ ହଳିଆ ମାନେ ହରେ।
ହଁ।
ହଳିଆ ମାନେ ଓଇ, ତାଙ୍କେ ଦେଖେ ଦେଖେ ଯିବେ, ତୁମେ ମାରି ମାରି ଯିବ। ଆଜି ବେଲେ ତାଙ୍କ ରତ୍ନ ମୁଦ କରିବାକୁ ଯିବେ, ତାଙ୍କେ ଦେଖେଇବେ, ତୁମେ ମାରି ମାରି ଯିବ।
ମୁଁ ପଳେଇବି, ପଳେଇବି, ପଳେଇବି। ମୁଁ ପଳେଇବି।
ପୋଜ ଦେଇଛି ଆଉ।
ଆଜ୍ଞା।
ଆଉ।
ଆଜ୍ଞା କହୁଛି ଯୋଉଠି ଗାତ ଥିବ ସେଠି ବୁଡେଇ ଦେବି।
ଏଇ ଭାଇ, ଜୋରା ବଡ଼ ଗିଆ ସେପୁ ବାଇଆ ହେଇଗଲୁ କରେ।
ସେମ୍ପୁ।
ନିକମ ବାଇଆ ହେନା।
ମୁଣ୍ଡକୁ ନାହିଁ ସାବୁନ, ନାହିଁ
ବଟୁଳି ହେଲା।
ସେପୁ ଭାଇ ଆଜ୍ଞା।
ନାଇଁ, ବଟୁଳି ବାଇଆ ହେଇଯାଇଛି।
ସେପୁ।
ସାଗରେ ତମର ବାଟ।
ହ୍ୟାଲୋ।
ଭିତରକୁ କିଏ ଯାଇଛି ବା? ଜଣା ଯାଇଛି ତା କହିଛ ନା? ତା ଶୁଭୁଛି ନା?
ହେଲେ ଭିତରେ ଥିବୁ, ତାଙ୍କ ଉପରକୁ ଯାଇଥିବେ ମୁଣ୍ଡ ପକେଇବାକୁ। ତଳେ ଥିବୁ, ଯୋଉଠି ପଣା ପିଇବେ ତାଙ୍କ ହଲ ହଲ କରିବୁ, ଉପରକୁ ଅନଉଥିବୁ।
ଅଲଗା ଭିତରେ।
ଏ ମତେ ଡାକୁଛ, ମତେ ଡାକୁଛ, ଏ ମତେ ଡାକୁଛ କାହିଁକି ଲକିଆ କେତକୀ ଯେ ମଲି? ଏ ମତେ ଡାକୁଛ କାହିଁକି ଲକିଆ କେତକୀ ଯେ ମଲି? ମନ୍ଦିର କାମରେ, ମନ୍ଦିର କାମରେ ପାଦ ଦେଉ ଦେଉ ଠେଲି। ଏ ମତେ ଡାକୁଛ, ମତେ ଡାକୁଛ, ଏ ମତେ ଡାକୁଛ କାହିଁକି ଲକିଆ କେତକୀ ଯେ ମଲି? ଆସରେ ଭାଇନା ନନା, ଦେଖ ସିଦ୍ଧେଶ୍ୱର ବାନା, ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ, ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ ଭାଜିଲା ଭାଜିଲା ବାଲି। ଏ ମତେ ଡାକୁଛ, ମତେ ଡାକୁଛ, ଏ ମତେ ଡାକୁଛ କାହିଁକି ଲକିଆ କେତକୀ ଯେ ମଲି? ସାଗରେ ରତ୍ନବନ୍ଧ କାମଡ଼ା ପକେଇବି ନା?
ହଁ।
କହିଛୁ ତ?
ଝିଅ।
ହଁ।
ହେଇଗଲେ ପଳେଇବୁ ଘରକୁ।
ନା ନା, ରହଲୋ।
କି?
ରତ୍ନ ମନ୍ଦିରରେ ମଣ୍ଡ ପକେଇନି।
ହଁ।
ପକେଇଲେ ଯିବୁ। ଆଣେ। ମାଲୋ କାଳୀ ମା, ଦୋଷ ଥିଲେ କ୍ଷମା କରୁ, ଜଳର ଭିତରେ ଗଳି ଗଳି ପଳଉ।
ଆଜି ବରଗିଆ ଛାଡ଼ି ମାରିବି।
ବଡ଼ରେଇକିଆ ତ ବଡ଼ରେଇକିଆ, ମେଢବାଡ଼ି ବଡ଼ରେଇକିଆ, ଏ ନାଉଆ ବଡ଼ରେଇକିଆ, ଏ ବାଇନା ବଡ଼ରେଇକିଆ, ଏ ରେଡ଼ିକା ବଡ଼ରେଇକିଆ।
କିସ କଣ ହେଲା?
ଆ?
କଣ ହେଲା?
ଏଇଟା ହେଲା।
ସେଇଟା କି ହେଲା ଗୋଟେ?
ହଁ।
କି ହେଲା କହୁନ?
ବଡ଼ରେଇକିଆ ରେ, ଏ ଜରିବଟା ବଡ଼ଗିଆ, ଏ ଚୋଟା କୋଷ୍ଟିଆ। କାନ୍ଦିନା ରେ ବଡ଼ରେଇକିଆ, ଯା ଯା।
ହଁ, କହୁନ କିସ ହେଲା? କିସ ହେଲା କୁହ।
ବଡ଼ରେଇକିଆ ସବୁବେଳେ ଆମ କାମ ଗୁଡାକ ଅବସ୍ଥା ଖାଲି କରୁଛ ସାଗରେ।
ହଁ।
ଏ ଢୁଲିଆ।
ହଁ, ଡାକିଲ।
ଆମେ ଆଇଲୁ।
ଆଇଲ।
ତମେ
ଏ ବଡ଼ରେଇକିଆ କେଲା।
ଆମେ ନଗେଇଲୁ, ତମେ ନୁହିଲ, ଆମେ ଟିକେ ନଗେଇଲୁ। ଆଉ ମୁଁ ଜାଣିଥିଲି ଘରେ ଭିତରେ ଅଛି ବୋଲି।
ମାଦି ମାଦି ବରଗିଆ ଧରିବାକୁ।
ଏଇ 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 ଏଇ, ଫଟୋ ଦଉ ନାହାନ୍ତି ତାର।
ନା କା ବିଜୁଳି ଫଟେଇ ନା। ଏଇ ଏଇ, ସେପଟେ ସେ ସାଇଡ, ସେ ସାଇଡ। ଫଟା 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 ଛାଡ଼ି, ଫଟା ଫଟା। ନାନୀ, ଶାନ୍ତି ରଖଲୋ।
ବଡ଼େଇଆ ପାରା ପାରା ବଡ଼େଇଆ।
ଥା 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 ଥା।
ନାନୀ।
ହଁ ହଁ ହଁ।
ବ୍ଲଡ ପ୍ରେସର ବାହାରି ପଇଲା ଲୋ।
କୁଆଡ଼େ ଗଲା, କୁଆଡ଼େ ଗଲା? ମାରିବି ଆଜି ବରଗିଆ, ମାରିବି।
ତାର କାଁ ନଉଥିଲ, ବିପି ବଢିଯିବ।
ହଁ ହଁ।
ସାଉରେ ଯାହା ଆମେ ପଳଉବା।
ହଁ, କି ଦେଲା କଣ?
ଏତେ ଲୋକ ଆଗରେ ରତ୍ନ ଭରି ଭରିକି ଆମର କନା କାଢି ବାନା ଉଡେଇ ଦେଲା, ଦ୍ରୌପଦୀ କି ବସ୍ତ୍ର ହରଣ କଲା।
ଦ୍ରୌପଦୀ ବସ୍ତ୍ର ଗଲ, ମୁଁ ଲୁଗା ଦେଲି ଗଲା।
କି?
ଶ୍ରୀକୃଷ୍ଣ ହେଇକିରି।
ତୁ ବରଗିଆ ଶ୍ରୀକୃଷ୍ଣ।
ତ ଯୋଡ଼େ ନାଇଁ ପରେ ବରଗିଆ ଶୁଣି ଆଉ ଆଉ ଜନ୍ମରେ ତିନିଟା ନାଇଁ ଦଶ ଧବୁ ତୁ ବରଗିଆ କେତେ କଣ ଦେବୁ ରେ?
ଗୋଟା ସମୟରେ ଆଉଥରେ 5 କରୁ।
ପଞ୍ଚାୟତ କରିବି ଯିବି।
ହଁ, ଏ ବାବା, ଠିକ ଅଛି।
ନାନୀ, ନାନୀ, ଆମର ଭଉଣୀ। ବରଗିଆ ତଳ ଆଡ ଧବିଲେ ଉପର ଆଡ ହଉଛି।
ହେ ମତେ ନୁଆରେ ସୁନ୍ଦର।
ଏ ଗାଁରେ ମିଟିଂ କରୁଛୁ, ନ ଧଇଲେ ବରଗିଆ।
କଲ କଲ ସବୁ ଦଣ୍ଡ ମାର।
ଧନ୍ଦେ ତଳ ପାଖ ଶୁଆଇ ଦେ, ମୂର୍ତ୍ତିଟା ଟେକି ଦେ।
ତୋର ଅଭ୍ୟାସ ଅଛି ବରଗିଆର। ଏ ଫକଲା ମୁହଁ, ବରଗିଆର ଅଭ୍ୟାସ ଅଛି, ଖୁନ୍ଦା ପକେଇ ଯିବା।
ତଳ ଧୋଇ।
ଏ ତାଇ ବରଗିଆ ଚପା ଚା। ଏ ନେ।
ଏ ଏ ଏ ନନ୍ଦୁ, ଏ ନନ୍ଦୁ।
ତଳ କାମ ହେଇଗଲା, ଜାଣିଲୁ?
ହେଲା।
ଆଉ ସଂକ୍ରାନ୍ତି ଦିନ ପ୍ରତିଷ୍ଠା କରିବା। ଆଉ ଏବେ ଗଙ୍ଗା ଜଳ ଟିକେ ଛିଞ୍ଚି ଦେବା, ପରେ ଦେଖିଏ ସେ କାମ। I Sankranti ଦିନ ଯା। ସମସ୍ତେ ଛାଡ଼, ଗୋଟେ ମୁଣ୍ଡିଆ ମାର।
ଓ ଋଷି ଭିତରେ କୁଆଡ଼େ ଆସିଲ?
ଓ। ମଣିମାକୁ ସେବା କରି।
ସେବା କରିପାରିବ?
ହଁ।
ଭଲ ସେବା କରିପାରିବ?
ହଁ।
ତାଙ୍କର ମଙ୍ଗଳ ହବ?
ହବ।
ଗ୍ରାମବାସୀର ମଙ୍ଗଳ ହବ?
ହବ।
ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ କଞ୍ଚା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଚନ୍ଦ ଜଗଦାନ ପାଏ।
ଯଥା।
ପୁତ୍ର ପୁତ୍ର ହୁଏ।
ଯଥା।
ଏ ପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ବିଲ ନାହିଁ ବିଲ ଭାଙ୍ଗିବୁ।
ହଁ।